ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବରବରା ଗ୍ରାମଠାରୁ ଗତ ରାତ୍ରିରେ ଚୋରା କାଠ ସହିତ ଗୋଟିଏ ଟାଟା ଏସି ଗାଡ଼ି ଜବତ ହୋଇଥିବା ବେଳେ ତିନି ଜଣଙ୍କୁ ବାଲୁଗାଁ ବନାଞ୍ଚଳ ଅଧିକାରୀ ପ୍ରତାପ ଚନ୍ଦ୍ର ମହାନ୍ତି ଏବଂ କର୍ମଚାରୀମାନେ ଗିରଫ କରିଛନ୍ତି। ଶ୍ରୀ ମହାନ୍ତିଙ୍କଠାରୁ ପ୍ରକାଶ ଯେ ରବିବାର 8 ତାରିଖ ରାତ୍ରି 8 ଘଣ୍ଟିକା ସମୟରେ OD 07 AF 8854 number ବିଶିଷ୍ଟ ଏକ ଟାଟା ଏସି ଗାଡ଼ିରେ ବିଷ୍ଣୁ ସ୍ୱାଇଁ ପି ବାସୁଦେବ ସ୍ୱାଇଁ, ବୟସ 24 ବର୍ଷ, ରାଜୀବ କୁମାର ସ୍ୱାଇଁ ପି ଭଗବାନ ସ୍ୱାଇଁ, ବୟସ 33 ବର୍ଷ, ଉଭୟ ଗ୍ରାମ କୁମାରୀପାରି, ଥାନା ବେଗୁନିଆପଡ଼ା, ଜିଲ୍ଲା ଗଞ୍ଜାମ ଏବଂ ସାଗର ଶବର ପି ନାଗେୟା ଶବର, ଗ୍ରାମ ମନ୍ଦାର, ଥାନା ବାଣପୁର, ଜି ଖୋର୍ଦ୍ଧା ଶାଗୁଆନ କାଠ ଲୋଡ୍ ନେଇ ଆସୁଥିବା ବେଳେ ବନ ବିଭାଗର ଅଧିକାରୀମାନେ ବରବରା ଗାଁ ଛକଠାରେ ଗାଡ଼ିକୁ ଜବତ କରିଥିଲେ। ସମସ୍ତ ଚୋରାକାଠ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇଥିବା ବେଳେ ଉପରୋକ୍ତ ତିନି ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏସିଆ ମହାଦେଶର ସର୍ବବୃହତ ଶାଗୁଆନ କାଠ ଜଙ୍ଗଲ ଦିନକୁ ଦିନ ହ୍ରାସ ପାଉଥିବା ବେଳେ ବନ ବିଭାଗର ଅଧିକାରୀମାନେ ଅଧିକରୁ ଅଧିକ ଜନସମର୍ଥନ ହାସଲ କରିପାରିଲେ ଜଙ୍ଗଲ ସୁରକ୍ଷିତ ରହିପାରିବ ବୋଲି ବୁଦ୍ଧିଜୀବୀମାନେ ଆଶା ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।